ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ହେଉଛି। ଆଉ କ'ଣ
ଝୁମର ମେଲୋଡି।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଦୀପୁ, ଆପଣ ସମସ୍ତଙ୍କୁ ସ୍ବାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ହେଉଛି ମୁଁ ସକାଳୁ ସକାଳୁ ଦେଖିପାରୁଥିବେ କେଉଁଠି ଆସିଛି। ତ ଗୋଟେ କଥା ମନେ ପଡ଼ିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ ବୋଲି। ଯେତେବେଳେ ଆମେ ସାନ ଥିଲୁ, ଯେତେବେଳେ ପାଠ ପଢ଼ୁଥିଲୁ, ମାନେ ଡ୍ୟୁଟି ଫ୍ୟୁଟି ସେତେବେଳେ କରୁନଥିଲୁ କିଛି, ପଢ଼ାପଢ଼ି ଯେତେବେଳେ ଚାଲିଥିଲା ସାନବେଳେ, ଆମେ ବି ବିଲ ଆସୁଥିଲୁ ମା ବାପାଙ୍କ ସହିତ। ବାପା ମା କାମ କରୁଥିଲେ, ଆମେ ଏଇଠି ବସୁଥିଲୁ, ଏଇଠି ମଜାମସ୍ତି ସବୁ କରୁଥିଲୁ ଏଇ ଚତୁରୀରେ। ବଡ଼ ଚତୁରୀ ଅଛି, ଦେଖିପାରୁଥିବେ। ତ ଏଇଠି ଆମର ସବୁ ପୁରା ଖଟି ହେଉଥିଲା, ମଜା କରୁଥିଲୁ, ମସ୍ତି କରୁଥିଲୁ। ଖାଇବା ଟାଇମ୍ ହେଲେ ବସିକି ଖାଉଥିଲୁ ସମସ୍ତଙ୍କ ସହିତ, ଆଉ ବସିକି ଦେଖୁଥିଲୁ। ସେଇଠି କାମ ଚାଲିଥାଏ, ଆମେ ଦେଖୁଥାଉ ବସିକି। ତ ସାଙ୍ଗମାନେ, ଯେତେ ସବୁ ସ୍ମୃତି ଆମର ଏଇ ଜାଗାରେ ସବୁ ଅଛି। ତ ମୁଁ ଏବେ ଘରକୁ ଯାଉଛି, ଆଉ ପୁଣି ଘରୁ ଗାଧେଇ ଫାଧେଇ ରେଡ଼ି ହେଇକି ଦୋକାନ ଯିବା ପାଇଁ ପଡ଼ିବ। ଟାଇମ୍ ହେଇଗଲାଣି। ଟାଇମ୍ ହେଇଛି ଦେଖିପାରୁଥିବେ 7:45। ତମର ଗାଡ଼ିଟା ବହୁତ କାଦ ହେଇଯାଇଛି, ଦେଖିପାରୁଥିବେ, ଏସବୁ କାଦ ହେଇଯାଇଛି ବହୁତ। ତ ଟିକେ ଧୋଇଦେବା ଗାଡ଼ିଟା। ମୋର ହାତରେ ଅଛି ଦେଖିପାରୁଥିବେ ସର୍ଫ। ଫାଇନାଲ୍ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ଗାଡ଼ି ପୁରା ଚିକ୍ ଚିକ୍ କରୁଛି। ଆମର ବାବୁ ରେଡ଼ି ହେଇଗଲା ସ୍କୁଲ ପାଇଁ, ଆଉ ମୁଁ ବି ରେଡ଼ି ହେଇଗଲି ଦୋକାନ ଯାଇତେ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଦୋକାନରେ ବସିଛି, ଆଉ ଝାଳ ଦେଖିପାରୁଥିବେ ମୋର ଝାଳ ଏତିକି ବାହାରୁଛି, ମାନେ ଖରା ଏତେ ଜୋର ଆଜି ହେଉଛି, କେତେ ଟାଣ ଖରା ଦେଖନ୍ତୁ, ବହୁତ ଜୋର ଖରା ଆଜି ହେଉଛି। ଦେଖିବା ଆଜି ଦିନ ସାରା କ'ଣ ଘଟୁଛି, ଆପଣଙ୍କୁ ଦେଖେଇବି ସବୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଖରା କେତେ ଜୋରରେ ଖରା ହେଉଛି ଦେଖିପାରୁଥିବେ। ଆଉ ଦୋକାନ ପହଞ୍ଚିକି ଦୋକାନ କାମ ସବୁ ସାରିଥିଲି, ଝାଡ଼ୁ। ଆଉ ଆଜି ଦୋକାନ ସରିଲା ପରେ ଆମେ ଗୋଟେ ପ୍ରୋଗ୍ରାମରେ ଯିବୁ। ତ କେଉଁଠି ଯିବୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ହେଉଛି। ଆଉ କ'ଣ ପ୍ରୋଗ୍ରାମ ଆପଣ ମୋ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଡିଟେଲରେ ଦେଖିବା ପାଇଁ ଚେଷ୍ଟା କରିବେ ଆପଣ। ହଠାତ୍ ଏତେ ଜୋରରେ ବର୍ଷା ଆସିଲା, ତ ଭାଇମାନେ କାହିଁ ଯାଉଥିଲେ ଦୁଇ ଜଣ ରହିଗଲେ ଟିକେ ସମୟ, ବର୍ଷା ଛାଡ଼ିଲା, ତାର ପୁରା ଓଦା ହେଇଯାଇଛି ସବୁ। ଆମର ମାଛଟାକୁ ସବୁବେଳେ ଭୋକ ଲାଗୁଥାଏ, ତାକୁ ଯେତେବେଳେ ଖାଇତେ ଦିଅ ସେ ସବୁବେଳେ ତାକୁ ଭୋକ ଲାଗୁଥାଏ। ଦିନ ସାରା ଖାଇତେ ଦେଲେ ବି ସେ ଖାଉଥିବ। ଦେଖନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ପ୍ରୋଗ୍ରାମ ଦେଖିବା ପାଇଁ।